7 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। ରାହାମା ନିକଟ ଦେବୀନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ପତ୍ନୀ ଓ ପୁଅଙ୍କ ଆଗରେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ସେବେଠାରୁ ତାଙ୍କ ମୃତଦେହକୁ ଖୋଜାଯାଉଥିଲା। ଗତ ବୁଧବାର ଦିନ କଟକ ଜିଲ୍ଲା ନିଆଳିର କରଞ୍ଜ ଗାଁର ଯୁବକ ଦେବବ୍ରତ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, 7 ଦିନ ପରେ ଦେବବ୍ରତଙ୍କ ମୃତଦେହ ମିଳିଛି ଏବଂ ଏତେ ଦିନ ଧରି ଯେଉଁ ପ୍ରକାର ଆଶା ଆଶଙ୍କା ପ୍ରକାଶ ପାଇଥିଲା ଏବଂ ଦେବବ୍ରତଙ୍କ ମୃତଦେହ ସନ୍ଧାନ ମଧ୍ୟ ଚାଲିଥିଲା, କିନ୍ତୁ ମିଳିନଥିଲା ଏବଂ ଏତେ ଦିନ ପରେ ମିଳିଛି ଦେବବ୍ରତଙ୍କ ମୃତଦେହ।
ଦେଖନ୍ତୁ ସୁନିତା, ଯୋଉ ପରିସ୍ଥିତିରେ ସ୍ତ୍ରୀ ଏବଂ ଛୁଆ ସାମ୍ନାରେ ସେ ନଦୀ ଭିତରକୁ ଡେଇଁ ପଡିଥିଲେ କାଠଯୋଡ଼ିରେ ଏବଂ ତାପରେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ଠୋସ୍ ଶବ ମିଳିନଥିଲା ଏବଂ ଯାହା ବର୍ତ୍ତମାନ ଆମ ପାଖରେ ମଧ୍ୟ ସେ ଭିଡିଓ ଏବଂ ସେ ଫଟୋ ମିଳିଛି। ରହମା ଯୋଉ ଗାଁ ଅଛି ଗୋବିନ୍ଦପୁର ଥାନା ଅନ୍ତର୍ଗତ, ଯାହାକି ତାଙ୍କ ଘରଠାରୁ ମଧ୍ୟ ଅଳ୍ପ ଦୂର, ସେଇ ସ୍ଥାନରେ ହିଁ ମିଳିଛି। ଏବଂ ଆପଣ ଜାଣିଛନ୍ତି କାଠଯୋଡ଼ିର ଏକ ଶାଖା ନଦୀ ଏବଂ କାଠଯୋଡ଼ିରେ ହିଁ ପାଣି ନଥାଏ, ଯୋଉ ପାଣି ଦେବୀ ପଟକୁ ଯାଇଥିଲା ସିଡୁଆକୁ ହିଁ ଦେଇ ଯାଇଥିଲା ଏବଂ ସିଡୁଆରୁ ଯାଇ ଦେବୀରେ ପହଞ୍ଚିଥିଲା। ହୁଏତ ନଦୀରେ ଯେହେତୁ ପ୍ରଖର ସ୍ରୋତ ଥିଲା, ତାହା ଭାସି ଭାସି ଯାଇକି ସେଇ ସ୍ଥାନରେ ହିଁ ପହଞ୍ଚିଛି। ତେଣୁ ବର୍ତ୍ତମାନ ଯୋଉ ମୃତଦେହ ଉଦ୍ଧାର କରିଛି ଏବଂ ପୋଲିସ, ସଦର ପୋଲିସର ଜଣେ ଏଏସ୍ଆଇ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ ମୃତଦେହକୁ ଦେଖି ସାରିଲେଣି ବା ତାର ଶବ ଜବତ କରି ବ୍ୟବଚ୍ଛେଦ କରାଯିବ ବା ଯଦି ଯେହେତୁ ଗୋବିନ୍ଦପୁର ଥାନା ଅଞ୍ଚଳରେ ମୃତଦେହ ମିଳୁଛି, ହୁଏତ ସେଠି ମଧ୍ୟ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇପାରେ। ଅନ୍ୟପଟରେ ତାଙ୍କ ପରିବାର ଲୋକ, ଦେବବ୍ରତଙ୍କ ପରିବାର ଲୋକ ଏବେ ବି ଡିମାଣ୍ଡ କରୁଛନ୍ତି ଯେ ନା, ସେ ବଞ୍ଚିଛନ୍ତି ବୋଲି, କିନ୍ତୁ ପରିବାର ଲୋକ ବର୍ତ୍ତମାନ ସେଠାରେ କେହି ପହଞ୍ଚି ନାହାନ୍ତି। ତେଣୁ ପରିବାର ଲୋକ ପହଞ୍ଚିବା ପରେ ସେ ଶବକୁ ଚିହ୍ନଟ କରିବା ପରେ ଯେ ସ୍ପଷ୍ଟ ହେବା ପରେ ଯେ ଇଏ ହଉଛି ଦେବବ୍ରତ ବୋଲି, ତାପରେ ପୋଲିସ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନବ, ଶବ ଜବତ କରିକି ବ୍ୟବଚ୍ଛେଦ କରାଇବ କି ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ତାହା କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ସେଠି କେହି ପହଞ୍ଚି ନାହାନ୍ତି। କିନ୍ତୁ ଯାହା ମୃତଦେହ ଯାହା ରୁ ଯାହା ଜଣା ପଡୁଛି ବା ଦେବବ୍ରତଙ୍କର ଯାହା ଫଟୋ ଆମେ ଆଗରୁ ଦେଖିଥିଲୁ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ହୁଏତ ସେଇ ହିଁ ଦେବବ୍ରତ। ଏବଂ ଯେହେତୁ ଦୀର୍ଘ ଦିନ ଧରି ରହିଥିଲା, ପ୍ରଖର ସ୍ରୋତ ରହିଥିଲା କାଠଯୋଡ଼ି ଏବଂ ତାର ଶାଖା ସିଡୁଆ ଏବଂ ଦେବୀ ନଦୀରେ, ତେଣୁ ଭାସି ସେଠି ଦେବୀ ନଦୀରେ ଲାଗିଛି ବା ଦେବୀ ନଦୀର ରହମା ନିକଟରୁ ତାଙ୍କର ମୃତଦେହକୁ ଏବେ ଠାବ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେଠୁ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ।
ନିଶ୍ଚିତ ଭାବେ ଯେମିତି ବିଭୂତି ଆପଣ କହିଲେ, ଯେଉଁ ସ୍ଥାନରେ ମୃତଦେହ ମିଳିଛି ବର୍ତ୍ତମାନ ପରିବାର ଲୋକେ ସେଠାରେ ଯାଇ ପହଞ୍ଚି ନାହାନ୍ତି ଏବଂ କୋଉଠି ନା କୋଉଠି ପରିବାର ଲୋକଙ୍କ ଭିତରେ ଆଶା ମଧ୍ୟ ରହିଥିଲା, ଯେହେତୁ ମୃତଦେହ ମିଳିନଥିଲା ଏତେ ଦିନ ଧରି, କୋଉଠି ନା କୋଉଠି ଆଶା ମଧ୍ୟ ଥିଲା ଯେ ହୁଏତ ସେ ଜୀବିତ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ କନଫର୍ମ କରାଯାଇଛି ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଦେବବ୍ରତଙ୍କ ମୃତଦେହ ହିଁ ମିଳିଛି ବୋଲି।
ଦେଖନ୍ତୁ, ଆମେ ସଦର ଥାନା ଏଆଇସିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ସେ କହିବା କଥା ଯେ ଯାହା ସେଦିନ ସେ ଯାହା ପିନ୍ଧିଥିଲେ, ଯୋଉ ଡ୍ରେସ ପିନ୍ଧିଥିଲେ, ସେ ଡ୍ରେସ ମଧ୍ୟ ଏବଂ ତାଙ୍କ ଶରୀରର ଫିଗର ଯାହା ରହିଛି, ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ତାହା ଦେବବ୍ରତଙ୍କ ମୃତଦେହ ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ପୋଲିସ ନିକଟରେ ପରିବାର ଲୋକ ସ୍ପଷ୍ଟ କରିନାହାନ୍ତି ବା ଶବକୁ ପରିବାର ଲୋକ ଚିହ୍ନଟ କରିନାହାନ୍ତି, ତାଙ୍କ ବାପା ମା ହଉ କିମ୍ବା ଭାଇ ହଉ କିମ୍ବା ଅନ୍ୟ କୌଣସି ନିଜ ସମ୍ପର୍କୀୟ ନିଜ ଲୋକ କହିନାହାନ୍ତି ଯେ ହଁ, ଏ ମୃତଦେହ ଆମର ବା ଦେବବ୍ରତଙ୍କର, ସେଇ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସିଦ୍ଧାନ୍ତ ନିର୍ଣ୍ଣୟରେ ପହଞ୍ଚି ପାରିବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ହୁଏତ ଏ ଶବକୁ ଉଦ୍ଧାର କରିକି ଗୋବିନ୍ଦପୁର ଥାନାରେ ଅନ୍ୟ ଏକ ମାମଲା ରୁଜୁ କରିକି, ଅନ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲାର ତଦନ୍ତ ଆଗକୁ ଯିବ। କିନ୍ତୁ ପରିବାର ଲୋକକୁ ପୋଲିସ ଉଦ୍ୟମ କରୁଛି ପରିବାର ଲୋକଙ୍କୁ ଘଟଣାସ୍ଥଳକୁ ନେଇ ତାଙ୍କ ସେଠି ଶବକୁ ଚିହ୍ନଟ କରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଭଳି ହେବ, ଶବର ବ୍ୟବଚ୍ଛେଦ କଥା ପାଇଁ ଇନକ୍ୱେଷ୍ଟ କଥା କୁହନ୍ତୁ ବା ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠେଇବା କୁହନ୍ତୁ, ସେ କାର୍ଯ୍ୟପନ୍ଥା ସବୁ ଆରମ୍ଭ କରିବେ। ତେଣୁ ପରିବାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିବା ଯେ ଏ ଶବ ହଉଛି ଦେବବ୍ରତଙ୍କର, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ କାମ। ସୁନିତା।
ତ ବିଭୂତି, ଯେତେବେଳେ ଦେବବ୍ରତ କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ ଏବଂ ତାପରେ ତାଙ୍କର ସନ୍ଧାନ ମିଳିନଥିଲା ଏବଂ ଏତେ ଅନେକ ଦିନ ଧରି ମଧ୍ୟ ଉଦ୍ଧାର କାର୍ଯ୍ୟ, ସନ୍ଧାନ କାର୍ଯ୍ୟ ମଧ୍ୟ ଚାଲିଥିଲା, ଏବଂ ଯାହା କୁହାଯାଉଥିଲା, ଆଶଙ୍କା ପ୍ରକାଶ ପାଉଥିଲା, ଯେହେତୁ ନଦୀର ସୁଅ ଏତେ, ସ୍ରୋତ ଏତେ ପ୍ରଖର ଥିଲା, ତେଣୁ କୌଣସି ଦୂର ସ୍ଥାନକୁ, ଦୂର ଜାଗାକୁ ସେ ଭାସି ଯାଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ଏତେ ଦିନ ସନ୍ଧାନ ପରେ ମଧ୍ୟ ମିଳିଲା ନାହିଁ, କୋଉଠି ନା କୋଉଠି ଆଶା ମଧ୍ୟ କରାଯାଉଥିଲା ଯେ ବୋଧହୁଏ ସେ ଜୀବିତ ଥାଇପାରନ୍ତି ବା ପହଁରିକି କୋଉଠିକି ଚାଲି ଯାଇଥାଇ ପାରନ୍ତି ବା ଅନ୍ୟ କେଉଁ ସ୍ଥାନରେ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ସେ ଆଶା ମଧ୍ୟ ମଉଳି ଯାଇଛି, ଯେତେବେଳେ ଯାହା ଆପଣ କହୁଛନ୍ତି ଯେ ତାଙ୍କ ମୃତଦେହ ମିଳିବାର ଯାହା ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ଯେତେବେଳେ ତାଙ୍କର ମୃତଦେହ ତାଙ୍କ ମିଳୁନଥିଲା, ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା ବା ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ 4 ଦିନ କି ପ୍ରାୟ ଜଗତସିଂହପୁର ପର୍ଯ୍ୟନ୍ତ ଖୋଜାଖୋଜି କରିକି ଯାଇଥିଲେ ଏବଂ ଗତକାଲି ଡିସିପି ମଧ୍ୟ ପ୍ରତିକ୍ରିୟା ଆମକୁ ରଖିଥିଲେ ଯେ ଆମେ ଖୋଜାଖୋଜି କରିଛୁ, 4 ଦିନ ଧରିକି ଏଇ ଖୋଜାଖୋଜି କରିଛୁ ଏବଂ ଯେହେତୁ ମିଳିଲା ନାହିଁ, କୌଣସି ଖୋଜ ଖବର ମିଳିଲା ନାହିଁ, ତେଣୁ ସେ ମଧ୍ୟ ଆଶା କରୁଥିଲେ ହୁଏତ ଯେହେତୁ ସେ ପହଁରା ଶିଖିଥିଲେ, କିଛି ବାଟ ଗଲା ପରେ ଯଦିଓ ସେ ବାହାରିକି ଅନ୍ୟ କୁଆଡେ ପଳେଇ ଥାଇପାରନ୍ତି। ଏବଂ ତାଙ୍କ ଶଳା ଯେତେବେଳେ ଦାବି କରୁଥିଲେ ଯେ ସେ ସିଜୋଫ୍ରେନିଆ ରୋଗରେ ପୀଡିତ ଥିଲେ, ତେଣୁ ସେଥିପାଇଁ ସେ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ହୁଏତ ସେ ଜୀବିତ ଥାଇକି ମଧ୍ୟ କାହା ସହିତ ଯୋଗାଯୋଗ କରି ନଥାଇ ପାରନ୍ତି। ଏବଂ ଗତକାଲି ତାଙ୍କ ବାପା ମଧ୍ୟ କଳିଙ୍ଗ ଟିଭିକୁ କହୁଥିଲେ ଯେ ସେ ବଞ୍ଚିଛନ୍ତି, ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ସନ୍ଦେହକୁ ଆଣୁଥିଲେ। ଏ ସମସ୍ତ ଘଟଣାକୁ ନେଇକି ଗୋଟେ ଆଶା କରାଯାଉଥିଲା ଯେ ସେ ବଞ୍ଚି ଥାଇ ପାରନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ମୃତଦେହଟି ମିଳିଛି ତାହା ଦେବବ୍ରତଙ୍କର ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହଉଛି। କେବଳ ପରିବାର ଲୋକ ତାହାକୁ ସ୍ପଷ୍ଟ କରିବା ଦରକାର ବା ସେ ଚିହ୍ନଟ କରିବା ଦରକାର। ତେଣୁ ପରିବାର ଲୋକ ଚିହ୍ନଟ କରିସାରିଲା ପରେ ଇଏ ସମସ୍ତ ଆଶା ଆକଳନର ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ କହିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 7 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। ରାହାମା ନିକଟ ଦେବୀନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ପତ୍ନୀ ଏବଂ ପୁଅଙ୍କ ଆଗରେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ ଏବଂ ସେବେଠାରୁ ତାଙ୍କ ମୃତଦେହକୁ ଖୋଜା ଯାଉଥିଲା। ଗତ ବୁଧବାର ଦିନ କଟକ ଜିଲ୍ଲା ନିଆଳିର କରଞ୍ଜ ଗାଁର ଯୁବକ ଦେବବ୍ରତ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ ଏବଂ ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏତେ ଦିନ ଧରି ତାଙ୍କ ମୃତଦେହକୁ ସନ୍ଧାନ କରାଯାଉଥିଲା, କିନ୍ତୁ 7 ଦିନ ପରେ ତାଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ଯାଏଁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେଉଁ ସ୍ଥାନରେ ମୃତଦେହ ମିଳିଛି ସେ ସ୍ଥାନରେ ପହଞ୍ଚି ନାହାନ୍ତି ଏବଂ ମୃତଦେହକୁ ଚିହ୍ନଟ ମଧ୍ୟ କରିନାହାନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।